ଦୀପାବଳିରେ ଗଲା ନବବଧୂଙ୍କ ଜୀବନ। ଝୁଲନ୍ତା ଅବସ୍ଥାରେ ସୁଶ୍ରୀ ସଙ୍ଗୀତା ବସ୍ତିଆଙ୍କ ମୃତଦେହ ଉଦ୍ଧାର। ସୁଶ୍ରୀଙ୍କ ଘର ନିଆଳିର ବାହାରଣାରେ। 2020 ମସିହାରେ ବୈଦିକ ରୀତିରେ ଗୋବିନ୍ଦପୁରର ପ୍ରବୀଣ ଚନ୍ଦ୍ର ନାୟକଙ୍କୁ ସେ ବିବାହ କରିଥିଲେ। କଳିଙ୍ଗ ବିହାରରେ ଭଡ଼ା ଘରେ ରହୁଥିବା ସୁଶ୍ରୀଙ୍କର ଗତକାଲି ବିଳମ୍ବିତ ରାତିରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ବାପଘର ଲୋକଙ୍କ ଅଭିଯୋଗ, ସୁଶ୍ରୀଙ୍କୁ ହତ୍ୟା କରାଯାଇଛି। ବିଭିନ୍ନ ସମୟରେ ଶ୍ୱଶୁର ଘର ଲୋକେ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ।
ତାକୁ ତଣ୍ଟି ଚିପି ମାରିଛନ୍ତି। ତାପରେ ତାକୁ ତଣ୍ଟି ଚିପି ମାରିଛନ୍ତି, କେମିତି ମାରିଛନ୍ତି ସେମାନେ ତାକୁ ମାନେ ମିଟାଇବା ପାଇଁ ସେମାନେ ଏଠିକି ଆସିନାହାନ୍ତି। ଆମେ ଆସିଲା ପରେ ସେମାନେ ଆସିଲେ। ଯଦି ସେ କହୁଛନ୍ତି ଯେ ଏ ରସି ଲଗାଇ ମରିଛି, ତାହେଲେ ରସି ଲଗାଇ ମରିଥିଲେ ତାକୁ ତ ପୋଲିସ ଆସିଥାନ୍ତା ଖୋଲିବା ପାଇଁ, କି ମିଡ଼ିଆକୁ ଡକା ହେଇଥାନ୍ତା, କି ଫଟୋ ଉଠିଥାନ୍ତା। ତା ତ ସେମାନେ କିଛି କରିନାହାନ୍ତି।
ସେ ସବୁବେଳେ ସେ ଶାଶୁ ଆଉ ଜୋଇଁ ଇଏ ସବୁବେଳେ ତା ସହିତ ପାଟି କରନ୍ତି। ସେ ଆମ ଘରୁ ଫୋନ୍ ଫାନ୍ କରି କହି ଇଏ ଝିଅକୁ ମାରି ଦେଇ କାଲି ରାତିରେ ଟାଙ୍ଗି ଦେଇଛନ୍ତି। ଅନୁମାନ ତାର ତ ବେକ ସବୁ ଚିହ୍ନ ହେଇଛି। ଆଉ ଝିଅ ଶ୍ୱଶୁର ପୁଅ ଥିଲେ ସେଇଠି, ଯେମିତି ଆମେ ଥାନାକୁ ଗଲୁ, କୁଆଡ଼େ ଫେରାର ହେଇଯାଇଛନ୍ତି, ବୁଢ଼ୀ ଏକା ବଇଛି।
ମୁଁ ଜୋଇଁ ସାଜ ଦେଲି, ସବୁ ବାସନ କୁସନ ଦେଲି, ସବୁ ଦେଲି। ଖାଲି ଭାର 2 ପେଟି 3 ପେଟି ଦେବ ବୋଲି ତାର ଟେନସନ୍ ବଢ଼ିଗଲା। କାହିଁକି କ'ଣ ଜୋଇଁ ମାରେଇ କେତେବେଳେ ଆଉ ତାଙ୍କ ଭିତରେ ଶାଶୁ କ'ଣ କହି ଇଏ କରିକିରି ମୋତେ ସବୁ କଥା ଘଟଣା ଖୋଲିକିରି ଝିଅ କହେନି।
ଗତ କିଛିଦିନ ହେଲା ବହୁ ଡିପ୍ରେସନରେ ରହୁଥିବା କହିଛନ୍ତି ସୁଶ୍ରୀଙ୍କ ଶ୍ୱଶୁର ଘର ଲୋକେ। ଏଥିସହ ହତ୍ୟା ଅଭିଯୋଗକୁ ସେମାନେ ଖଣ୍ଡନ କରିଛନ୍ତି। ପୋଲିସ ସରଜମିନ ତଦନ୍ତ କରିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏବେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା।
ଝଗଡ଼ା ଝାଟି ନାହିଁ, ମ୍ୟାଗି ଖାଇଲେ ନଣନ୍ଦ ଭାଉଜ, କିଛି ନାହିଁ। ମୋ ପୁଅ ତାର ବସିକି ଖେଳୁଛି ଫୋନରେ, କିଛି ବୋଲିକି କିଛି କଥା ନାହିଁ। ଥଟ୍ଟା ମଜା ସ୍ୱାମୀ ସ୍ତ୍ରୀ କ'ଣ ହେଲା, ଭିତରକୁ ଦୌଡ଼ିକି ପଳେଇଲା, ଯାଇକି ଘରେ କବାଟ ଦେଇ ଦେଇଛି, ଦୌଡ଼ି ଦେଇ ଦେଇଛି। ଆମେ କବାଟ ତାଡ଼ିକି ଆମେ ଦୌଡ଼ା ଦୌଡ଼ି କରି ଗଲାବେଳକୁ ତଳ କ୍ଲିନ୍ଟା ଦେଇଦେଲା ଭିତରଟା। ମାନେ ରୋଷେଇ ବାସ କିଛି ତାକୁ ଆମେ ପ୍ରେସର ବି ଦଉନି, ସବୁ ଆମେ କାମ କରୁ।
ରାଜଧାନୀରେ ବଢୁଛି ଯୌତୁକ ଜନିତ ମୃତ୍ୟୁ ଘଟଣା। ଗତ 9 ମାସରେ ବିଭିନ୍ନ ଥାନାରେ 64 ମାମଲା ରୁଜୁ ହୋଇଛି। ଯୌତୁକ ଭଳି କୁପ୍ରଥା ଉପରେ ରୋକ ଲଗାଇବା ପାଇଁ ଦୋଷୀଙ୍କୁ 5 ବର୍ଷର ଜେଲ୍ ଦଣ୍ଡ ଓ 15,000 ଟଙ୍କା ଜରିମାନା ବ୍ୟବସ୍ଥା ରହିଛି। 2021 ମସିହାରେ ଭାରତରେ 6700 ଯୌତୁକ ଜନିତ ମୃତ୍ୟୁ ଘଟଣା ଅଧିକ ବ୍ୟଥିତ କରିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।